ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 474କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ପ୍ରିୟ ମଣିଷ ଆଉ ଔଷଧ ମଧ୍ୟରେ ବିଶେଷ କିଛି ଫରକ ନାହିଁ। ଔଷଧ ଶାରୀରିକ ଅସୁସ୍ଥତାକୁ ଦୂର କରିଥାଏ, ଆଉ ପ୍ରିୟ ମଣିଷଟି ମାନସିକ ଅସୁସ୍ଥତାକୁ। ଭଲ ହେଇଛି ଆଇନାରେ କେବଳ ନିଜ ଚେହେରା ଦେଖାଯାଉଛି। ଯଦି ନିଜ ଚରିତ୍ର ଦେଖାଯାଉଥାନ୍ତା, ଏଠି ଅନେକ ଆଇନା ଦେଖିବା ଛାଡ଼ି ଦେଇଥାନ୍ତେ। ସନ୍ଦେହ ଆଉ ଅବିଶ୍ୱାସ ମଣିଷକୁ ସବୁ ସମ୍ପର୍କରୁ ଦୂରକୁ ନେଇଯାଇଥାଏ। ତେଣୁ ସତ୍ୟତା ନ ଜାଣି ହଠାତ୍ ସନ୍ଦେହ କରିବା କି ଅବିଶ୍ୱାସ କରିବା ଠିକ୍ ନୁହେଁ। ପାଇବାର ଆଶା ସେତେବେଳେ ହିଁ ବ୍ୟର୍ଥ ଲାଗିଥାଏ, ଯେତେବେଳେ ଆମେ ଅଧିକ କିଛି ଆଶା କରି ଆଶା ହରେଇ ବସିଥାଉ। କର୍ମ କରିଯାଅ ଆଶାକୁ ନ ରଖି, ତେବେ ତୁମେ ଫଳ ପାଇବ। ଫଳ ପାଇବାକୁ କର୍ମ କରୁଥିଲେ ନିନ୍ଦା ଅପବାଦ ପାଇବ। ସମୟ, ସମ୍ପତ୍ତି, ପଦ ଓ ଶରୀର ତୁମ ପାଖରେ ସବୁଦିନ ରହିବନି, କିନ୍ତୁ ନିଜ ଆଚରଣ, ସ୍ୱଭାବ, ବିଚାର ଓ କର୍ମ ସବୁଦିନ ସାଙ୍ଗରେ ଥିବ। ଭଲର ପ୍ରଭାବ ମନ୍ଦ ଉପରେ ପଡ଼ିପାରେ, ମାତ୍ର ମନ୍ଦର ପ୍ରଭାବରେ ଭଲ କେବେ ମନ୍ଦ ହୋଇଯାଏ ନାହିଁ। ଟାଇମ୍ ଆଉ ରିଲେସନ୍ ଏଇ ଦୁଇଟା କେବେ ବି ସ୍ଥାୟୀ ନୁହନ୍ତି। କେବେ ଟାଇମ୍ ବଦଳିଯାଏ ତ କେବେ ପୁଣି ରିଲେସନ୍। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।